ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ ନାଚିବାକୁ ଲାଗିଛନ୍ତି, ରୁହି କ'ଣ କରିଛନ୍ତି? କହିଛନ୍ତି, ନାଚ, ଯେତେ ଇଚ୍ଛା ଏଥର ନାଚ, ଆଉ କିଛି ସମୟ ପରେ ଦେଖିବୁ ତୋ ଅବସ୍ଥା କ'ଣ ହେବ। ତ କହିକି ସେ ଯେମିତି ଯିବାକୁ ଲାଗିଛନ୍ତି, କହୁଛନ୍ତି ମୋତେ ଜଲ୍ଦି ଯାଇକି ଖୋଜିବାକୁ ପଡ଼ିବ ଆଙ୍କ ପେପର୍। ତ ରାମ କ'ଣ କରିଛନ୍ତି? ସେତେବେଳେ ଚଷମା ପିନ୍ଧି ଡ୍ୟାନ୍ସ କରିଛନ୍ତି ଆଉ ଚିକିଙ୍କ ସହିତ ନାଚିକି ରୁହିଙ୍କୁ ଟାଣି ଆଣିଛନ୍ତି ଆଉ ସେ ସମସ୍ତଙ୍କୁ ନଚେଇଛନ୍ତି। ଚିକି ଆଉ ରୁହିଙ୍କ ସହିତ ସେ ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ଏହାପରେ ନାଚୁଥିବା ବେଳେ ରୁହି କ'ଣ କରିଛନ୍ତି? ତାଙ୍କ ମଝିରୁ ଲୁଚିକି ସେଠାରୁ ପଳେଇ ଯାଇଛନ୍ତି ଆଉ ଯାଇଛନ୍ତି ଆଉ କହୁଛନ୍ତି, ମୋତେ ଯେତେ ଜଲ୍ଦି ହେବ ଅଗସ୍ତି ପରିବାରଙ୍କର ହୋଲି ଖେଳ ସରିବା ଭିତରେ ମୋତେ ଏଇ ପେପର୍ ନେଇକି ପହଞ୍ଚିବାକୁ ପଡ଼ିବ। ତ ଏହା କହିକି ସେ କ'ଣ କରିଛନ୍ତି? ରାମଙ୍କର ଅଫିସରେ ଯାଇକି ଖୋଜିବା ଆରମ୍ଭ କରିଦେଇଛନ୍ତି ଆଉ ଖୋଜିଛନ୍ତି। ତ ଏପଟେ କ'ଣ ହେଇଛି ନା, ଯେମିତି ରାମ ପୁରା ଡ୍ୟାନ୍ସ କରୁଛନ୍ତି, ନାଚି ନାଚିକି ରାମ ଚିକି ଦୁଇ ଜଣ ନାଚିବାକୁ ଲାଗିଛନ୍ତି। ତ ଧନଞ୍ଜୟ କ'ଣ କରୁଛନ୍ତି? କହୁଛନ୍ତି ଆସିକି ସୁଗନ୍ଧାକୁ, ସୁଗନ୍ଧା ବି ନାଚୁଛନ୍ତି। ସମସ୍ତେ ଭାଙ୍ଗ ଖାଇ ଦେଇଛନ୍ତି, ଭାଙ୍ଗ ମିଶା କାକରା ପିଠା। ତ ସମସ୍ତେ ପୁରା ବେହୋସ ଅବସ୍ଥାରେ ନାଚୁଛନ୍ତି ହୋଇକି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ବୋହୂମା, ବୋହୂମା, ତମେ ଏଠି ଡ୍ୟାନ୍ସ କରୁଛ? ଆରେ ଆଜି ଯାଇକି ତମେ କହିଦିଅ ତମ ପୁଅକୁ, ରାମ ଚିକିଙ୍କର ପ୍ରଥମ ହୋଲି, ସେ ଦୁଇ ଜଣ ପରସ୍ପରଙ୍କ ମନ କଥା କହିଦେବେ ଆଉ ପ୍ରେମର ରଙ୍ଗରେ ପୁରା ନାଚିବେ, କ'ଣ କହୁଛ? ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ ହଁ ବାପା, ଠିକ୍ ଠିକ୍ କଥା, ହେଲେ ମୋ ମୁଣ୍ଡରେ କାହିଁକି ଆଇଡ଼ିଆଟା ଆସିନଥିଲା? ତ ହଉ, ସେ ଯାହା ବି ହଉ, ମୋତେ ସାଙ୍ଗେ ସାଙ୍ଗେ ଯାଇକି କହିବାକୁ ପଡ଼ିବ ପୁଅକୁ। ହେଲା, କହିକି ସେ କ'ଣ କରିଛନ୍ତି? କହିଛନ୍ତି, ବାପା, ଆପଣ ପୁରାପୁରି ଠିକ୍ କଥା କହିଛନ୍ତି। ତ ସୁଗନ୍ଧା ସେ କହିଛନ୍ତି, ଆଉ ଡେରି କାହିଁକି? ଧନଞ୍ଜୟ କହୁଛନ୍ତି, ଯାଅ ବୋହୂମା। ତ ସେ ଆସୁଛନ୍ତି, ରାମକୁ ଡାକିଛନ୍ତି, ଏଇ ଏଇଠିକି ଆ, ଏଇଠିକି ଆ। ତ ସେ ତାଙ୍କ ପାଖକୁ ଆସିଛନ୍ତି, ଯେମିତି କହିଛନ୍ତି, ଆଉ କ'ଣ ହେଲା ମା? ନା କ'ଣ ହେଲା, ସିଆଡ଼ୁ କୁଆଡ଼େ ଦେଖୁଛୁ? ରାମ କ'ଣ କରୁଛନ୍ତି? ଚିକିଙ୍କୁ ଦେଖିଛନ୍ତି। ତ ଏହାପରେ କହୁଛନ୍ତି, ସୁଗନ୍ଧା ଯେମିତି କହୁଛନ୍ତି, ସିଆଡ଼େ କ'ଣ ଦେଖୁଛୁ? ନା କିଛି ନାହିଁ ମା। ନା କ'ଣ କୁହ। ନା ଯା ଓ ଚଢ଼ିଯା, ଗଛ ଚଢ଼ିଯା, ବରଗଛକୁ ଚଢ଼ିଯା। ଚଢ଼ିଯିବି ଗଛ। ତ ସେ କ'ଣ କହିଛନ୍ତି? ହଉ ଯାଉଛି। ତ ସୁଗନ୍ଧା କହିଛନ୍ତି, ଓହୋ, କେଡ଼େ ବୋକାଟା ତୁ, ପାଗଳାଟା କିରେ, ଶୁଣୁ ମୋ କଥା, ତୋ ମନର କଥା ତୁ ଆଜି ଯାଇକି ଚିକିକି କହିଦେ। ଆଜି ତମର ପ୍ରଥମ ହୋଲି ନା, ଦେବୀ ମା ବି ଏହା ଚାହୁଁଛନ୍ତି, ତମେ ଦୁଇ ଜଣ ପରସ୍ପରକୁ ଆଜି ସବୁ କଥା ମନର କଥା କହିଦିଅ। କାରଣ ଆଜି ଦେଖ, ସମସ୍ତଙ୍କ ସାମ୍ନାରେ ମା ବି ଚିକିକୁ ବୋହୂ ଆପଣେଇବେ ନା, ବୋହୂ ଆମ ଘରର। ତ ତୁ ବି ତୋ ମନର କଥା କହିବା ପାଇଁ କାହିଁକି ଡେରି କରୁଛୁ? ଯା, ତୁ ପ୍ରଥମେ ତୋ ମନର କଥା କହିଦେ। ତ ଏହାପରେ ରାମ କହୁଛନ୍ତି, କ'ଣ ସତରେ ମା? ନା ଆଉ କ'ଣ, ବୋକାଟା କିରେ, ଯା, ଆଖିରେ ଆଖି ମିଶେଇକି ହିରୋ ଭଳିଆ ଷ୍ଟାଇଲରେ ଯାଇକି ତୁ ତୋ ମନର କଥା କହିଦେ। ତ ଏହାପରେ ନିଧି ଆସୁଛନ୍ତି ଆଉ କହୁଛନ୍ତି, ଭାଇ ଠିକ୍ କଥା, ତ ତୁ ଯାଇକି ଭାଉଜଙ୍କୁ ତୋ ମନର କଥା କହିଦେ, ହେଲା, ଯା ଭାଇ ଯା, you can do it, ଯା ଜଲ୍ଦି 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 ଯାଇକି ମନର କଥା କହିଦେ। ତ ରାମ କହିଛନ୍ତି, ଆଚ୍ଛା ଏମିତି? ନା ହଁ, ଆଖିରେ ଆଖି ମିଶେଇକି। ତ ରାମ ଯାଇଛନ୍ତି ଚିକିଙ୍କ ପାଖକୁ ଆଉ ଚିକିଙ୍କୁ ଡାକିଛନ୍ତି, ଚିକି ଏଇଠିକି ଆସ। ଚିକି କହିଛନ୍ତି, ହୋଲି ଖେଳିବା ଆସ ନା। ଚିକି କହିଛନ୍ତି, ଏ ଅକୁଡ଼ୁ ଅଗସ୍ତି ମିଛ କଥା କହୁଛନ୍ତି। ସେ ପୁଣି କ'ଣ କରିଛନ୍ତି? ନାଚିବାକୁ ଲାଗିଛନ୍ତି। ତ ରାମ କହୁଛନ୍ତି, ଚିକି, ମୁଁ ତୁମକୁ ଡାକିଲି, ତୁମକୁ ଶୁଭା ହେଲାନି କି? ତାଙ୍କ ପାଖରେ ଯାଇକି ଯେମିତି ପୁରା ପାଖକୁ ଯିବାକୁ ଲାଗିଛନ୍ତି। ତ ଏହାପରେ ନିଧି ପଛପଟୁ ଚିଲେଇଛନ୍ତି, ଭାଇ ତୋ ମନର କଥା କହ, you can do it, you can do it. ତାପରେ ଚିକି କ'ଣ କରିଛନ୍ତି? ଦୌଡ଼ିକି ପଳେଇ ଯାଇଛନ୍ତି ଆଉ ରାମ ବି ସେଠାରୁ ଯାଇଛନ୍ତି, ନାଚିଛନ୍ତି ଦୁଇ ଜଣ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।